ସମସ୍ତେ ରିଜେକ୍ଟ କରିବେ, ଦୂର ଦୂର କରିବେ, ଶିବଜୀ ସେମାନଙ୍କୁ ଅଙ୍ଗୀକାର କରନ୍ତି। ଏଇ ଉଦାରତା ତାଙ୍କର। ଯେତେବେଳେ ସମୁଦ୍ର ମନ୍ଥନର ଅବଧି ପରିମାଣର ବିଷ ବାହାରିଲା, ଭଲ ଭଲ ଜିନିଷ ଯେ ଯୁଆଡ଼େ ନେଇଗଲେ ସବୁ, ବିଷକୁ ଆଉ କେହି ନେବାକୁ ଚାହୁଁନାହାନ୍ତି। ଇକୁ କିଏ ନେବ ରେ ବାପା? ଶିବଜୀ କହିଲେ ଠିକ ଅଛି, ଯାହାକୁ କେହି ନ ନେବେ ସେଟା ଆମକୁ ଦେଇଦିଅ। ଇତି ଉଦାରତା ଶିବଜୀଙ୍କର ଅଛି। କେହି ନେବେ ନା, ରିଜେକ୍ଟେଡ ଷ୍ଟଫ୍, ତାହେଲେ ଆମକୁ ଦିଅ। ତାଇ ଶିବଜୀ ଗ୍ରହଣ କରନ୍ତି ରିଜେକ୍ଟେଡ ଷ୍ଟଫ୍ ସବୁ। ହଁ, ଏତେ ଉଦାର। ତେଣୁ ତାଙ୍କର ଶକ୍ତି ଅଛି ସୁଦୃଢ଼ ଭାବରେ। ସେଥିପାଇଁ ଦେବଦେବ ମହାଶକ୍ତିଶାଳୀ ହଁ ହେଇଛନ୍ତି ସେ, ତାଙ୍କର ଏପରି ଶକ୍ତି ଅଛି। ସେଥିପାଇଁ ଅଧି ପରିମାଣ ବିଷ ପାନ କରିକି ପାର କରିଦେଲେ ସେ। ଆଉ ବିନ୍ଦୁଟିଏ ପଡ଼ିଲେ ଧ୍ୱଂସ ହେଇଯିବ, ଅନ୍ୟ କେହି ବିନ୍ଦୁଟି ବି ପାନ କରି ହଜମ କରିପାରିବେ ନା, ଏ ପ୍ରକାର ଶକ୍ତି ଅଛି ସେ ଶିବ। ଆଉ ସେ ଶିବଜୀଙ୍କର ଦୁଇ ପ୍ରକାର କୃପା ଅଛି, ଗୋଟେ ହେଉଛି ଅକପଟ କୃପା, ଆଉ ଗୋଟେ ହେଉଛି ସକପଟ କୃପା। ଏ ଯକ୍ଷ ରାକ୍ଷ ଭୂତ ପ୍ରେତ ପିଶାଚ ଯେଉଁଗୁଡ଼ାକ, ଏମାନଙ୍କ ପ୍ରତି ସେ ସକପଟ କୃପା କରନ୍ତି। କାହିଁକି ନା ସେମାନେ ସବୁ ଭୌତିକ ଜିନିଷ ମାଗନ୍ତି, ଧନ ସମ୍ପଦ ଐଶ୍ୱର୍ଯ୍ୟ ଯଶ କୀର୍ତ୍ତି ଶକ୍ତି ସାମର୍ଥ୍ୟ ପ୍ରଭୁତ୍ୱ, ଏଇଗୁଡ଼ା ସବୁ ସେମାନଙ୍କର କାମନା। ତ ଶିବ ଉପାସନା କରି ଶିବଜୀଙ୍କ ଠାରୁ ଏଇଗୁଡ଼ାକୁ ମାଗନ୍ତି, ଆଉ ଶିବ ମଧ୍ୟ ତାଙ୍କୁ ଦେଇଦିଅନ୍ତି। ହଁ, ଆଉ ସେ ହେଉଛି ସକପଟ କୃପା ଶିବଜୀଙ୍କର। ଶିବଜୀ ଯଦି ଏଗୁଡ଼ିକ ଭଲ ଜିନିଷ, ଶିବଜୀ ନିଜେ କାହିଁକି ଏଗୁଡ଼ାକ ଅଙ୍ଗୀକାର କରୁନାହାନ୍ତି, ଉପଭୋଗ କରୁନାହାନ୍ତି? ଅତି ବୈରାଗୀ, ଅତି ହଁ ଲଙ୍ଗଳା ମୁଙ୍ଗଳା ହେଇକିରି ମଶାଣିରେ ଯାଇ ରହୁଛନ୍ତି, ଆଉ ନାଚୁଛନ୍ତି, ହାଡ଼ ମାଳ ପକେଇଛନ୍ତି, ଆଉ ସାପ ସର୍ପଭୂଷଣ ଧାରଣ କରିଛନ୍ତି। ସେ ଯଦି ଧନ ଧାନ୍ୟ ସମ୍ପଦ ଐଶ୍ୱର୍ଯ୍ୟ ଗୁଡ଼ାକ ଭଲ ଜିନିଷ, ଆଉ ଶିବଜୀ ତ ମହା ଐଶ୍ୱର୍ଯ୍ୟବାନ ହେଇକି ଥାନ୍ତେ, ସିଏ କାହିଁ ଏପରି ହେଇଛନ୍ତି? ହଁ, ଏଗୁଡ଼ା କାହିଁ ଗ୍ରହଣ କରୁନାହାନ୍ତି? ନା ସିଏ ଜାଣିଛନ୍ତି ଯେ ଏଗୁଡ଼ାକ ଭଲ ଜିନିଷ ନୁହଁ, ଏଗୁଡ଼ାକୁ ଗ୍ରହଣ କଲେ ମଣିଷ ଧ୍ୱଂସ ହେବ, ସେଥିପାଇଁ ନିଜେ ଗ୍ରହଣ କରୁନାହାନ୍ତି, ଅଥଚ ଏଇମାନଙ୍କୁ ଦେଇ ଦେଉଛନ୍ତି। ଏଇମାନେ ଏଇଟା ହିଁ ମାଗୁଛନ୍ତି, ୟାଙ୍କର ଦରକାର ଅଛି। ତେଣୁ ଏଇଟା ହେଉଛି ତାଙ୍କର ସକପଟ କୃପା। ଆଚ୍ଛା ଠିକ ଅଛି, ୟାକୁ ନିଅ, ଆକୁ ଧ୍ୱଂସ ହୁଅ ତୁମେ ଯା। ଏଇ ସକପଟ କୃପା କରୁଛନ୍ତି ଶିବଜୀ। ଶିବଜୀ ଆଉ ଦୁର୍ଗାଙ୍କର ଏ ଦୁଇ ପ୍ରକାର କୃପା ଅଛି, ସକପଟ କୃପା ଆଉ ଅକପଟ କୃପା। ଅକପଟ କୃପାଟା ହେଉଛି ତାଙ୍କର ପ୍ରକୃତ କୃପା। ଶିବ ଜଣେ ବୈଷ୍ଣବ, ବୈଷ୍ଣବାନଙ୍କ ଯଥା ଶମ୍ଭୁ, ଏକଥା ମଧ୍ୟ ଭାଗବତରେ କୁହାଯାଇଛି। ସେ ପ୍ରଧାନ ବୈଷ୍ଣବ, ସେ ସେଥିପାଇଁ ବୈଷ୍ଣବମାନେ ମଧ୍ୟ ଆରାଧ୍ୟ। ସେ ଭକ୍ତ ବୈଷ୍ଣବମାନେ ମଧ୍ୟ ଶିବ ଆରାଧନା କରନ୍ତି, ଗୋପୀମାନେ ମଧ୍ୟ ଶିବ ଆରାଧନା କରିଛନ୍ତି। ବୃନ୍ଦାବନରେ ସେଥିପାଇଁ ଗୋପୀଶ୍ୱର ମହାଦେବ ଅଛନ୍ତି। ହଁ, ଗୋପୀମାନେ ଆରାଧନା କରିଛନ୍ତି, ବୈଷ୍ଣବମାନେ ଶିବ ଆରାଧନା କରନ୍ତି। ମହାପ୍ରଭୁ ବି ଆସିଥିଲେ, ଆମେ ଦେଖିଛେ, ଆଉ ବର୍ଣ୍ଣନା ଦିଆଯାଇଛି, ଆମେ ଶୁଣୁଛେ। ଆଉ ମହାନ ପ୍ରଧାନ ଇଏ ହେଉଛି ଶିବ କ୍ଷେତ୍ର ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଶିବଙ୍କର କ୍ଷେତ୍ର। ହଁ, ପ୍ରଧାନ ପ୍ରସିଦ୍ଧ ଶିବ ଲିଙ୍ଗରାଜ, ହଁ, ଭୁବନେଶ୍ୱର ମନ୍ଦିର ଲିଙ୍ଗରାଜ ମହାଦେବ ପ୍ରସିଦ୍ଧ ଶିବ ମନ୍ଦିର ଅଛନ୍ତି ଏଠି। ସେଠି ମହାପ୍ରଭୁ ଦର୍ଶନ କରିଛନ୍ତି ଆଉ ଲିଙ୍ଗରାଜଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି, ନୃତ୍ୟ କରୁଛନ୍ତି ସେ ଲିଙ୍ଗରାଜଙ୍କ ସମ୍ମୁଖରେ। ଆଉ ଯେତିକି ଶିବ ମନ୍ଦିର ଅଛି ତାହା ମଧ୍ୟ ମହାପ୍ରଭୁ ଦର୍ଶନ କରୁଛନ୍ତି ସବୁ। କାହିଁକିନା ଶିବ ଜଣେ ବୈଷ୍ଣବ। ହଁ, ଶିବ ଜଣେ ବୈଷ୍ଣବ, ଆଉ ବୈଷ୍ଣବ ଆରାଧ୍ୟ, ବୈଷ୍ଣବ ପୂଜ୍ୟ, ବୈଷ୍ଣବ କୃପା କାମ୍ୟ, ଇଏ ଆମର କଥା। ତେଣୁ ତାଙ୍କର କୃପା କାମନା, ତାଙ୍କ ଆରାଧନା କରିବା ଆଉ ତାଙ୍କୁ ପୂଜା କରିବା, ତାଙ୍କର କୃପା କାମନା କରିବା, ତା ମହାପ୍ରଭୁ ଶିଖେଇଛନ୍ତି, ଆଉ ତା ମଧ୍ୟ ଶାସ୍ତ୍ର ଶିକ୍ଷାଇ। ହଁ, କିନ୍ତୁ ତାଙ୍କୁ ମାଗ ଭକ୍ତି, ଅକପଟ କୃପା ପ୍ରାର୍ଥନା କର ତାଙ୍କଠାରୁ। ସକପଟ କୃପା, ଧନ ଧାନ୍ୟ ଯଶ ଐଶ୍ୱର୍ଯ୍ୟ ଏଗୁଡ଼ାକୁ କିଛି ପ୍ରାର୍ଥନା ତାଙ୍କଠାରୁ କର ନା, କାରଣ ସେଗୁଡ଼ିକ ପ୍ରାପ୍ତ ହେଲେ ଲୋକ ଧ୍ୱଂସ ହିଁ ହେବ। ଆଉ ଅସୁର ଗୁଡ଼ାକ ଏଇ ପ୍ରାପ୍ତ ହେଇକି ଧ୍ୱଂସ ହେଉଛନ୍ତି। ତେଣୁ ବୈଷ୍ଣବ ଶିବ ଉପାସନା କରନ୍ତି, ଶିବ ଆରାଧନା କରନ୍ତି, କିନ୍ତୁ ଅକପଟ କୃପା ପ୍ରାର୍ଥନା ହିଁ କରନ୍ତି। ବିଷ୍ଣୁ ଭକ୍ତି ବା କୃଷ୍ଣ ଭକ୍ତି ଆମକୁ ମିଳୁ, ଯେପରି ଗୋପୀମାନେ ପ୍ରାର୍ଥନା କରିଥିଲେ କୃଷ୍ଣ ଆମର ସ୍ୱାମୀ ହଉ, ତାହା ମଧ୍ୟ ଏଇ କାମନା କରାଯାଇପାରେ, ଏଇ ପ୍ରାର୍ଥନା କରାଯାଇପାରେ। ଏହି ହିସାବରେ ଶିବଙ୍କର ପୂଜା କରାଯିବା ଉଚିତ।
କିନ୍ତୁ ଭୌତିକ ଧନ ସମ୍ପଦ ଶକ୍ତି ଇତ୍ୟାଦି କାମନା କରିବା ଉଚିତ ନୁହେଁ, ତାଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ ନୁହେଁ। ତାଇ ହେବ ସକପଟ କୃପା। ଏ ଦୁଇ ପ୍ରକାର କୃପା ଦୁର୍ଗା ଦେବୀଙ୍କର ଅଛି ଆଉ ଶିବଜୀଙ୍କର ଅଛି। ଆମେ ବି ଦେଖୁ, ତା ଅଛି ଆମର ବର୍ଣ୍ଣନା ଇଏ ଶ୍ରୀମଦ୍ ଭାଗବତରେ, ଦକ୍ଷ କନ୍ୟା ସତୀ, ହଁ, ସେ ଶିବଙ୍କର ପତ୍ନୀ, ଶିବଜୀଙ୍କର ପତ୍ନୀ, ତାଙ୍କୁ ବିବାହ ଦେଇଥିଲେ ନା ନାଇଁ ଦକ୍ଷ ପ୍ରଜାପତି, ପ୍ରଧାନ ପ୍ରଜାପତି। କିନ୍ତୁ ସେ ଶିବଙ୍କୁ ଭଲ ପାଆନ୍ତି ନା। ତାଙ୍କର ପିତା ବ୍ରହ୍ମାଙ୍କର ଆଦେଶ କ୍ରମେ ସେଇଠି କରୁଥିଲେ, କିନ୍ତୁ ସେ ଅନ୍ତରରେ ଭଲ ପାଆନ୍ତି ନା ଶିବଙ୍କୁ। କାହିଁକିନା ଶିବ ବଡ଼ କୁତ୍ସିତ ଦେଖାଯାଉଛନ୍ତି, ଏଇ ହାଡ଼ ମାଳ ଗୁଡ଼ାଏ ପକେଇଛନ୍ତି, ସାପ ଫାପ ଶୁଣିଛନ୍ତି, ଲଙ୍ଗଳା ହେଇକି ଡେଉଁଛନ୍ତି, ହଁ, ପାଉଁଶ ଫାଉଁଶ ଗୁଡ଼ାକ ବୋଳି ହେଇଛନ୍ତି, ମଶାଣି ଫଶାଣି ରହୁଛନ୍ତି, ଏଇସବୁ ସେ ଭଲ ପାଆନ୍ତି ନାହିଁ, କୁତ୍ସିତ କଦାକାର ଏଗୁଡ଼ିକି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ତାଙ୍କ ରୋଷ ହେଇଗଲା ଯେ ଶିବଜୀ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ ନା। ଯଜ୍ଞ କରୁଥିଲେ ଆଉ ମୁନିମାନେ ଆଉ ଭୃଗୁ ପ୍ରଭୃତି ଦେବତାମାନଙ୍କୁ ତ ସବୁ ଆହ୍ୱାନ ଡାକିଥିଲେ, ହଁ, ଆଉ ନିମନ୍ତ୍ରଣ କରିଥିଲେ, ଆଉ ଯଜ୍ଞ ଦେବତାମାନେ ଭାଗ ନିଅନ୍ତି। ଆଉ ସମସ୍ତେ ଆସି ପହଞ୍ଚିଥିଲେ, ବ୍ରହ୍ମା ଆସିଥିଲେ, ଶିବ ଆସିଥିଲେ, ଅନ୍ୟ ଦେବତା ଆସିଥିଲେ, ହଁ, ସମସ୍ତେ ଆସିଥିଲେ ଆଉ ଉପସ୍ଥିତ ଥିଲେ। ଦକ୍ଷ ପ୍ରଜାପତି ଆସିଲେ ସେଠିକି, ତାଙ୍କୁ ଡକା ହେଇଥିଲା, ଦକ୍ଷ ପ୍ରଜାପତି ଆସି ପହଞ୍ଚିଗଲେ। ହଁ, ଦକ୍ଷ ପ୍ରଜାପତି ଯେମିତି ଆସିଲେ, ବ୍ରହ୍ମା ଆଉ ଶିବଙ୍କ ବ୍ୟତୀତ ଆଉ ସମସ୍ତେ ଦଣ୍ଡାୟମାନ ହେଇ ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ ପ୍ରଦର୍ଶନ କଲେ, କିନ୍ତୁ ବ୍ରହ୍ମା ଆଉ ଶିବ ଦଣ୍ଡାୟମାନ ହେଲେ ନା ବା ସମ୍ମାନ ପ୍ରଦର୍ଶନ କଲେ ନା। ସେ ବ୍ରହ୍ମା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ପିତା, ତେଣୁ ସେ ନ କଲେ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ରୋଷ କିଛି ହେଲା ନା। ବାପା ମୋର ସେ, ଆଉ ସେ ତ ଆମର ଗୁରୁଜନ, ଆଉ ସେ କ'ଣ ଆମକୁ ସମ୍ମାନ ରଖିବେ, ଏଇ ବିଷୟରେ ତାଙ୍କ ଉପରେ ରୋଷ କଲେ ନା। କିନ୍ତୁ ଶିବଜୀ ଭାବିଲେ, ଇଏ ତ ମୋର ଜ୍ୱାଇଁଟା, ତ ଝିଅକୁ ବାହା ହେଇଛି ମୋର, ଇଏ ମୋ ଜ୍ୱାଇଁଟା, ଅଥଚ ମୋତେ ସମ୍ମାନ ଦେଖେଇଲା ନା, ହଁ, ଛିଡ଼ା ହେଲା ନା, ଇଥିରେ ରୋଷ ହେଇଗଲା ତାଙ୍କର, କ୍ରୋଧ ପ୍ରକାଶ କଲେ। ଆଉ ଦକ୍ଷ ପ୍ରଜାପତି କ୍ରୋଧ ପ୍ରକାଶ କଲେ, କ୍ରୋଧ ପ୍ରକାଶ କରିକି ବହୁ ଭର୍ତ୍ସନା କରିକି ଗାଳି ଦେଲେ ଶିବଜୀଙ୍କୁ। ଶିବଜୀ କିନ୍ତୁ ସବୁ ସହିଗଲେ, କିଛି କହିଲେ ନା। ଏ ପ୍ରକାର ସହନଶୀଳତା ମଧ୍ୟ ଶିବଜୀଙ୍କର ଅଛି। ପୁନଶ୍ଚ ଯେପରି ସହନଶୀଳତା, ସେମିତି କ୍ରୋଧ ସ୍ୱଭାବ ମଧ୍ୟ ଅଛି। ମାୟାକୁ ଅହଙ୍କାର କରୁଛନ୍ତି, ଉଭୟଟା ରହିଛି। କିନ୍ତୁ ସେଠି କ୍ରୋଧ ସେ ପ୍ରକାଶ କରିନାହାନ୍ତି, ସେ ସହିଗଲେ ସବୁ। କିନ୍ତୁ ଶିବଜୀଙ୍କର ଯେଉଁ ଅନୁଚର ବର୍ଗ ଥିଲେ, ସେମାନେ ସହିପାରିଲେ ନା। ସେମାନେ ସହିପାରିଲେ ନା। ସେପରି ଗାଳି ଦେଇକରି ଦକ୍ଷ ପ୍ରଜାପତି ପଳେଇଲେ ଆଉ ସେ ଯଜ୍ଞସ୍ଥଳ ଛାଡ଼ିକିରି, ଆଉ ଶିବଜୀ ମଧ୍ୟ ଚାଲିଗଲେ। କିନ୍ତୁ ଶିବଜୀଙ୍କର ଅନୁଚର ନନ୍ଦୀଶ୍ୱର ପ୍ରଧାନ ତାଙ୍କ ଭିତରେ, ସେ କିନ୍ତୁ ସହିପାରିଲା ନା। ସେ ସବୁଠୁ ବହୁ ଭର୍ତ୍ସନା ଏ ଦକ୍ଷଙ୍କର ପ୍ରଜାପତିଙ୍କର, ହଁ, ଦକ୍ଷ ପ୍ରଜାପତିଙ୍କର ଅନୁଚର ବର୍ଗ ଆଉ ଯେଉଁ ବ୍ରାହ୍ମଣମାନେ, ଭୃଗୁ ପ୍ରଭୃତି ବ୍ରାହ୍ମଣମାନେ ତାଙ୍କୁ ସପୋର୍ଟ କଲେ, ହଁ, ସମର୍ଥନ କଲେ, ସେମାନଙ୍କୁ ବଡ଼ ଭର୍ତ୍ସନା କଲେ। ଏ ବହୁ ବାଦ ବିବାଦ ବାକ୍ୟ ବିନିମୟ ହେଇଛି, ତାହା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛି। ଏଇଥିରେ ରୋଷ ରହିଗଲା କାହାର ନା ଦକ୍ଷ ପ୍ରଜାପତିଙ୍କର କ୍ରୋଧ ରହିଲା। ଶିବଜୀ କିନ୍ତୁ କ୍ରୋଧ ପ୍ରକାଶ କରିନାହାନ୍ତି। ଏ ପ୍ରକାର ଉଦାର ଭାବ ଅଛି ତାଙ୍କର। କ୍ରୋଧ ସେ ଜାଣନ୍ତି ଯେ ଏ ଦକ୍ଷଟା ଏଇଟା ଦେହ ଧାରଣାରେ ଅଛି, ବଡିଲି କନସିପସନ, ହଁ, ଆଉ ଇଚ୍ଛା ରହିଛି, ତେଣୁ ଦେହ ଧାରଣାରୁ ଶରୀର ସମ୍ବନ୍ଧରୁ ବିଚାରଟା ବି ଅଛି। ଶିବଜୀଙ୍କର ସ୍ଥିତି ଯେ କେଡ଼େ ଉନ୍ନତ ସ୍ଥିତି, ହଁ, ସବୁବେଳେ ସେ ଭଗବାନ ଶଙ୍କର୍ଷଣଙ୍କ ଧ୍ୟାନରେ ହିଁ ଅଛନ୍ତି, ଉନ୍ନତ ସ୍ଥିତିରେ ଅଛନ୍ତି। ଆଉ ଏଇ କଥା ସେ ଜାଣୁନି। ସେ ବିଚାର କଲା ମୋ ଜ୍ୱାଇଁ ଶରୀର ସମ୍ବନ୍ଧରୁ, ଏଇଟା ହେଲା କଥାଟା।